ମୁଁ କେବେ ବି ଭାବିନଥିଲି ଯେ ବାହା ହେବା ପାଇଁ ମତେ ଏମିତି କିଏ ପ୍ରପୋଜ କରିବେ।
ୱାଓ, ତାପରେ ମାନେ ତାପରେ ତମେ କ'ଣ କହିଲ?
ତମମାନେ ସମସ୍ତେ ମୋ ଭଉଣୀକୁ କ'ଣ ବୋଲି ଭାବୁଛ କି? ମୋ ଭଉଣୀ ରାଉଡି ବେବି, ସେ କ'ଣ ଏତେ ଶୀଘ୍ର ହଁ କହିଦେବ?
ଟିକେ ତଡ଼ପେଇବ, ଟିକେ ତରସେଇବ, ତାପରେ ଯାଇକି ହଁ କହିବ ନା ଆଉ ନା କଣ ଧାରା ଅପା?
ଦେଖ ଧାରା, ଓ ସରି, ଉଡ୍ ବି ବଡ଼ ଭାଉଜ, ମୋ ଭାଇଙ୍କୁ ବେଶୀ ଦିନ ପାଇଁ ଅପେକ୍ଷା କରାଇବନି, ଟିକେ ଜଲ୍ଦି ହଁ କହିଦେବ।
ମୁଁ ଅମ୍ବର ସାର୍କୁ କେମିତି ହଁ କହିବି, ପୁଣି କଣ୍ଟ୍ରାକ୍ଟ ମ୍ୟାରେଜ ପାଇଁ? ମୁଁ ଜାଣିଛି ଇଏ ଏମିତି ଏକ ବାହାଘର ଯାହା ଯେମିତି ହେଲେ ଦିନେ ନା ଦିନେ ଭାଙ୍ଗିଯିବ। ଏ ବାହାଘର ସାରା ଜୀବନ ପାଇଁ ନୁହଁ।
ଆନି, ତମେ ଜାନକୀ ଆଣ୍ଟିଙ୍କୁ କହିଛ ପୁରା ଘର ପୋଛା ମାରିବା ପାଇଁ। ଆନି, ମୁଁ ତମକୁ କିଛି ପଚାରୁଛି ଆଉ ତମେ ଆନ୍ସର କ'ଣ ପାଇଁ ଦଉନ?
ରିଲାକ୍ସ ଭାଉଜ, ରିଲାକ୍ସ। ତମେ ଏଇ ଟାଇମ୍ରେ ଏତେ ଟେନସନ୍ ନେଲେ ବେବି ଉପରେ ପ୍ରେସର ପଡ଼ିବ। ତାପରେ ଏତେ ଛୋଟ ଛୋଟ କଥାରେ ଏତେ ଇମୋସନାଲି ଏତେ ଓଭର ରିଆକ୍ଟ କରିବା କିଛି ଦରକାର ନାହିଁ। ଯାହାର ଯାହା ଷ୍ଟାଣ୍ଡାର୍ଡ ତା ସହ ସେମିତି ବିହେଭ୍ କରିବା ଦରକାର।
ଆନି, ତମର ଜାଣି ରଖିବା ଦରକାର ଯେ ଜାନକୀ ଆଣ୍ଟି ଆମ ଘରର ମେଡ୍ ନୁହନ୍ତି, ସିଏ ଆମ ଘରର ଗେଷ୍ଟ।
ଆଚ୍ଛା, ରିଏଲି ଭାଉଜ, ଏକଥା ତମକୁ କିଏ କହିଲା?
ମତେ ଏ କଥା କେହି କହିବା ଦରକାର ନାହିଁ, ଏ କଥା ମୁଁ ନିଜେ କହୁଛି।
ଭାଉଜ, ଯଦି ମୁଁ ଭୁଲ କହୁନଥିବି ତାହେଲେ ତମେ ବୋଧେ ବାହା ହେଇସାରିଛ, ଆଉ ଏଇଟା ତମ ଶାଶୁଘର ନୁହଁ, ଏଇଟା ତମ ବାପ ଘର। ଗୋଟେ ଝିଅର ପ୍ରକୃତ ଘର ତା ଶାଶୁଘର ହେଇଥାଏ। ଏମ୍ I right ଭାଉଜ? ତା ଛଡ଼ା ମତେ ଏସବୁ କରିବା ପାଇଁ ନିଜେ ଇନ୍ଦ୍ରାଣୀ ଆଣ୍ଟି କହିଛନ୍ତି। ଆଉ ତମର ଯଦି ବିଶ୍ୱାସ ହଉନି ତାହେଲେ ତମେ ନିଜେ ଯାଇ ତାଙ୍କୁ ପଚାରିପାର।
ସେସବୁ ପର କଥା ଆନି, ହେଲେ ତମେ ମତେ ଗୋଟେ କଥା କୁହ, ଏସବୁ କରିବା ପାଇଁ ତମେ କିଏ? ଆଟଲିଷ୍ଟ ମୁଁ ତ ଏ ଘରର ଝିଅ, ହେଲେ ତମେ? ତମର ପରିଚୟ ମୋ ନଣନ୍ଦ ଛଡ଼ା ଆମ ଘରେ ଆଉ କିଛି ଅଛି କି? ନା, କିଛି ନାହିଁ। ସୋ ଜାନକୀ ଆଣ୍ଟି ଏ ଘରେ ଯେମିତି ଅଛନ୍ତି ତମେ ବି ଠିକ୍ ସେମିତି ଅଛ। ହଁ, ଆଉ ଗୋଟେ କଥା ଆନି, ଏବେ ତମେ ତମ ଘରକୁ ଯାଇପାର, କାରଣ ମୋ କଥା ବୁଝିବା ପାଇଁ ଆମ ଘରେ ସାଧନା ଭାଉଜ ଅଛନ୍ତି। ସୋ ତମଠୁ ଅଧିକା ସେ ମୋ କଥା ଭଲ ଭାବରେ ବୁଝନ୍ତି। So you can go now. So ତମକୁ ଏଠୁ ଯିବା ପାଇଁ ମୁଁ ଆଜି ସାର୍ଥକଙ୍କୁ କହିଦେଉଛି, ସେ ତମକୁ ଆଜି ଆସିକି ନେଇଯିବେ।
ଭାଉଜ,
ଲିସିନ୍ ନାନୀ, ମୁଁ ଛୋଟ ପିଲା ନୁହେଁ, ଆଉ ମୁଁ ବି ଗୋଟେ ବିଜନେସ୍ ଫ୍ୟାମିଲି ବିଲଙ୍ଗ କରେ। ତମେ ଏଠି କ'ଣ ପାଇଁ ଅଛ ଆଉ ତମର ଉଦ୍ଦେଶ୍ୟ କ'ଣ ମୁଁ ବହୁତ ଭଲ ଭାବରେ ଜାଣେ ଆନି। ଆଉ ମୁଁ ଚାହୁଁନି କି ତମେ ମୋ ଭାଇର ଘର ଭାଙ୍ଗିଦିଅ। So please just get out from my house.
ତମେ ମତେ ଏ ଘରୁ ବାହାର କରିବ? ତମେ ବୋଧେ ମତେ ଭଲ ଭାବେ ଜାଣିନ। ତମେ ବୋଧେ ଜାଣିନ ଆନି କ'ଣ କରିପାରେ। ଏ ଆନିର କାମ କରିବା ପାଇଁ ସେ କିଛି ବି କରିପାରେ। ୟେସ୍, କିଛି ବି।
ଏ ଧ୍ରୁବ, ଦେଖ ତ ବିକି ଚଢ଼ିରେ କେତେ ଫନି ଦେଖାଯାଉଛି।
ସତରେ ଭାଇ, ଦେଖୁନ ଅମ୍ବର ଭାଇ ପିଲାଦିନରୁ ଏମିତି ରାଗିଥିଲା।
ଆଉ ଏଇ ଫଟୋଟା ଦେଖ, ଆଧରେ ଆମେ ତିନି ଜଣ ଏକାଠି।
ରୁହ ରୁହ ରୁହ, ଯେତିକି ମୋର ମନେ ଅଛି, ଏଇଟା ଗୋଟେ କୋଉ ବର୍ଥଡେ ପାର୍ଟି ଥିଲା, ସେଇଠି ଆମେ ଫଟୋଟା ଉଠେଇଥିଲେ ତିନି ଜଣ ମିଶିକି।
ହଁ, ଠିକ ଠିକ, ମନେ ପଇଲା।
ଆରେ ନୀଲ ଭାଇ, ମୋ ସହିତ ଝଗଡ଼ା କର, ଆରେ ମାର ମତେ। ନୀଲ ଭାଇ, ତମେ ଯଦି ମତେ ମାରିବ ତାହେଲେ ମା ନିଜକୁ ଅଟକେଇ ପାରିବିନି। ଆରେ ମାର ମତେ, ଆରେ ମାରୁନ।
ହଁ ଯେ, କ'ଣ ଝଗଡ଼ା କରିବି ମୁଁ କିଛି ଜାଣିପାରୁନି।
କିଛି ବି ଗୋଟେ କୁହ, କିଛି ଗୋଟେ କର।
ଓକେ।
ତତେ ମୁଁ ପିଲାଦିନେ କ'ଣ ଡାକୁଥିଲି ତୋର ମନେ ଅଛି?
କ'ଣ?
ଡଙ୍କି ମାନେ ଗଧ।
ତାହେଲେ ଭାଇ ତମରି ମନେ ଥିବ, ମୁଁ ତମକୁ ପିଲାଦିନେ କ'ଣ ଡାକୁଥିଲି? ମଙ୍କି। ମଙ୍କି ମାନେ କ'ଣ ଜାଣିଛ? ମାଙ୍କଡ଼।
ତୁ ମତେ ମାଙ୍କଡ଼ କହିଲୁ?
ଆଉ ତମେ ଯୋଉ ମତେ ଡଙ୍କି କହିଲ।
ତୁ ମତେ ତା ବୋଲି ମାଙ୍କଡ଼ କହିବୁ?
କହିବି।
ତୁ ମତେ ମାଙ୍କଡ଼ କହିବୁ? ଶୁଣ, ମୁଁ ତୋଠୁ ବଡ଼, ମୁଁ ଯାହା ଚାହିଁବି ସେୟା କହିପାରିବି। ମାନେ ମାରିକି ତୋ ଗାଲ ଫଟେଇଦେବି।
ଆଚ୍ଛା, ତମେ ମତେ ମାରିବ, ମୁଁ ତମକୁ ଛାଡ଼ିଦେବି? ଆଉ ମୁଁ ବି ତମକୁ ଛାଡ଼ିବିନି।
କ'ଣ କହିଲୁ? ତୁ ମାରିବୁ ମତେ? ଦେଖିବା ଦେଖିବା ଦେଖିବା। ଧ୍ରୁବ, ମାରିକି ତୋ ଗାଲ ଫଟେଇଦେବି, ଜାଣିଛୁ ନା? ବଡ଼ମାନଙ୍କୁ ରେସ୍ପେକ୍ଟ ଦବା ଶିଖ।
କାଇଁ, ତମେ ବଡ଼ ହେଲେ ବୋଲି କ'ଣ ମନକୁ ଯାହା ଆସିବ ସେଇଆ କରିବ? ତମକୁ ମୁଁ ବି ଛାଡ଼ିବିନି।
ମାରିକି।
ଭାଇ, ଭଲ ହଉନି କହୁଛି, ମୋ ହାତ ଉଠିଯିବ।
କ'ଣ ଭଲ ହଉନି?
ଧ୍ରୁବ, ନୀଲ, କ'ଣ ପାଇଁ ଝଗଡ଼ା କରୁଛନ୍ତି? ଆଉ ଥରେ ଯଦି ତମେ ଦି ଜଣ ଝଗଡ଼ା କରିବ, ମୁଁ ରାଗିଯିବି କହୁଛି।
ଆମେ ତ ସେଇଆ ଚାହୁଁଛୁ, ତମେ ଆମ ଉପରେ ରାଗ, ଆମକୁ ଗାଳି ଦିଅ।
ଜଣେ ମା ଯେମିତି ହକରେ ତା ପିଲାମାନଙ୍କୁ ଆକଟ କରେ, ତମେ ବି ସେମିତି କର।
ତମେ ଯେମିତି ଗାଳି କଲ ଆମକୁ ଭଲ ଲାଗିଲା।
ଆମେ ଜାଣିଛୁ ଇନ୍ଦ୍ରାଣୀ ମ୍ୟାଡମ ଆମ ମା ନୁହନ୍ତି, ତମେ ହେଉଛ ଆମ ମା।
ଆମେ ଖାଲି ଏତିକି ଜାଣିବାକୁ ଚାହୁଁଛୁ, ଧାରା ଯାହା କହୁଛନ୍ତି ତାହା କ'ଣ ସତ? ଦେଖ, ଇନ୍ଦ୍ରାଣୀ ମ୍ୟାଡ଼ାମ ଘରେ ନାହାନ୍ତି, ତମେ ଆମକୁ କହିଦିଅ, କେହି କିଛି ବି ଜାଣିବେନି।
କହ, ମାରିଦେବି ୟାକୁ।
ଥରେ ଖାଲି ନିଜେ କହିଦିଅ ତମେ ଆମ ମା ବୋଲି। ମା, ମା,
ଆଣ୍ଟି, ଆଣ୍ଟି, ଜାନକୀ ଆଣ୍ଟି।
ଯଦି ଲଭ୍ ବାର୍ଡସକୁ ପ୍ରାଇଭେସି ଦରକାର ହଉଛି, ଆମେ ତାହେଲେ ଆସୁଛୁ। ଧ୍ରୁବ, ଚାଲ ଯିବା।
ହଁ, ଚାଲ।
କେହି କୁଆଡ଼େ ଯିବା ଦରକାର ନାହିଁ। ମିସ୍ ଧାରା, ଭିତରେ ମୋ କ୍ୟାବିନରେ କିଛି ଫାଇଲ୍ ପଡ଼ିଛି, ତାକୁ ଭଲ ଭାବରେ ଷ୍ଟଡି କର ଆଉ ଗୋଟେ ପ୍ରେଜେଣ୍ଟେସନ୍ ରେଡ଼ି କର। ଓକେ? ନୀଲ, ମିଟିଂ ପାଇଁ ତୁ ମୋ ସାଙ୍ଗରେ ଚାଲ।
ହଁ, ମୁଁ ବି ଯିବି।
ମୁଁ ତମକୁ ଯେଉଁ ପ୍ରପୋଜାଲ ଦେଇଥିଲି ତା ଆନ୍ସର ମୋତେ ଜଲ୍ଦି ଦରକାର।
ପ୍ରପୋଜାଲ? କ'ଣ ମ୍ୟାରେଜ ପ୍ରପୋଜାଲ?
ଚାଲ।
ବାହାଘର ପାଇଁ ବି ଏମିତି ପଚାରୁଛନ୍ତି ଯେମିତି ଇଏ ଗୋଟେ ବିଜନେସ୍ ଡିଲ୍। ଘୋରଣା ନମ୍ବର 1। ହଁ, ଏ ଡିଲ୍ ନୁହେଁ ତ ଆଉ କ'ଣ? କିନ୍ତୁ ମୁଁ ଏସବୁ କରିପାରିବିନି। ଏମିତି ଗୋଟେ ବାହାଘରର ପ୍ରପୋଜାଲକୁ ମୁଁ କେବେ ବି ମାନିପାରିବିନି। ମୁଁ ତାଙ୍କୁ ସଫା ସଫା ମନା କରିଦେବି। ହଁ। ତୁ ମୋତେ ଏ ଘରୁ ବାହାର କରିବୁ ସ୍ୱରା? ମୋ ନୀଲଙ୍କ ଠାରୁ ତୁ ମୋତେ ଅଲଗା କରୁଛୁ। ମୋ କାମରେ ଇଣ୍ଟରଫେୟାର କରି ତୁ ଜମା ବି ଠିକ୍ କରିନୁ। ଏବେ ଦେଖ, ଏବେ ଦେଖ ମୁଁ ତୋ ସାଙ୍ଗରେ କ'ଣ କରୁଛି।
ଯଦି ଉଠିଯାଏ ତାହେଲେ ମୁଁ ଧରା ପଡ଼ିଯିବି।
ଧାରା, ଗୋଟେ କଥା କହିଲୁ, ତୋ ମନ ଦୁଃଖ କଣ ପାଇଁ ଅଛି? କଣ ହେଇଛି ତୋର? ଆରେ ଅମ୍ବର ଭାଇ ତ ତୋତେ ପ୍ରପୋଜ କଲେ ନା, ତମ ଦି ଜଣଙ୍କ ଲଭ୍ ଷ୍ଟୋରି ଏବେ ସକ୍ସେସ୍ ହେଇଯିବ, ତୁ ଖୁସି କଣ ପାଇଁ ନାହୁଁ? ଧାରା, କଣ ହେଇଛି ମତେ ସବୁ ସତ କଥା କହ ପ୍ଲିଜ।
କଣ କରିବି ମୁଁ ମୋ ଅପାକୁ ସବୁ ସତ କଥା କହିଦେବି।
ମୁଁ ତୋ ବଡ଼ ଭଉଣୀ ଧାରା, ମୋର ସବୁ ସୁଖ ଦୁଃଖ ତୋ ସହିତ ମୁଁ ସବୁ ସେୟାର କରିଛି। ତେଣୁ ତୋର ଯଦି କିଛି ବି ଅସୁବିଧା ଅଛି ତୁ ଜମା ଚିନ୍ତା ନ କରିକି ମତେ ସବୁ କଥା କହ। କହ ଧାରା।
ଅପା, ଅମ୍ବର ସାର୍ ମତେ ଯୋଉ ବାହାଘର ପ୍ରପୋଜାଲ ଦେଇଛନ୍ତି ତାକୁ ମୁଁ ଆକ୍ସେପ୍ଟ କରିପାରିବିନି।
କଣ ତୋ ମୁଣ୍ଡ ଠିକ ଅଛି ତ? ତୁ କଣ ସବୁ କହୁଛୁ ନିଜେ ଜାଣିପାରୁଛୁ? ତୁ ଏଇ କଥା କଣ ପାଇଁ କହୁଛୁ? ଆଚ୍ଛା ଧାରା, ଅମ୍ବର ଭାଇଙ୍କ ସାଙ୍ଗେ ତୋର କଣ ଝଗଡ଼ା ହେଇଛି? ମାମା ତ ତୋତେ କ୍ଷମା କରିସାରିଲେଣି। ମାଇ ଡିୟର ସ୍ୱରା ଭାଉଜ, ଆଜି ତମେ ବୁଝିପାରିବ ଯେ ମୋ ସହିତ ଲାଗିଲେ ମୁଁ କ'ଣ କରିପାରେ। ଧାରା, ତୁ ମତେ ସତ କଥା କହ, କ'ଣ ହେଇଛି?
ସେ ବାହାଘର ନା ଆକ୍ଚୁଆଲି ବାହାଘର ନୁହଁ।
କ'ଣ? ସ୍ୱରା,
ସ୍ୱରା ଭାଉଜ,
ସ୍ୱରା, ସ୍ୱରା,
ସ୍ୱରା ଭାଉଜ, ଭାଉଜ, ସ୍ୱରା ଭାଉଜ, ତମର କଣ ହେଲା? ସ୍ୱରା ଭାଉଜ,
ସ୍ୱରା, ସ୍ୱରା, ବ୍ୟସ୍ତ ହୁଅନି, ତମର କିଛି ବି ହବନି। ଧାରା,
କିଛି ହବନି, ନାଇଁ,
ସାଧନା ଭାଉଜ,
କିଛି ହବନି। ତମେ କେମିତି ପଡିଲ ସ୍ୱରା?
ହେ ଭଗବାନ, ଏବେ ମୁଁ କଣ କରିବି? ଘରେ କେହି ବି ନାହାନ୍ତି।
ତମର କିଛି ହବନି।
ଧାରା, ଧାରା, ଏବେ ଆମେ କଣ କରିବା?
ସ୍ୱରା ଭାଉଜ, ତମର କିଛି ବି ହବନି, ହେଲା? ଆମେ ଅଛୁ ନା, ତମ ଛୁଆର କିଛି ବି ହବନି। ସାଧନା ଅପା, ଚାଲ ଆମେ ସ୍ୱରା ଭାଉଜକୁ ଜଲ୍ଦି ହସ୍ପିଟାଲ ନେଇକି ଯିବା। ଚାଲ ଜଲ୍ଦି ଉଠା।
ହଁ ଚାଲ
ଚାଲ ଭାଉଜ, ଟିକେ ଚାଲ ଭାଉଜ, ଉଠ ଉଠ ଭାଉଜ, କିଛି ହବନି, ଆମେ ବି ସାଙ୍ଗେ ସାଙ୍ଗେ ତମକୁ ହସ୍ପିଟାଲ ନେଇଯିବୁ। ଚାଲ ସେପଟେ ଚାଲ, ଚାଲ ଭାଉଜ।
ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ସ୍ୱରା ଭାଉଜଙ୍କ ପେଟରେ ଥିବା ପିଲାକୁ ଆଉ ବିଲକୁଲ ବଞ୍ଚେଇ ପାରିବନି। ହେ ଭଗବାନ, ସ୍ୱରା ଆଉ ତାଙ୍କ ପିଲାର ଯେମିତି କିଛି ବି ନ ହେଇଥାଉ। ସେମାନେ ମୋ ରେସ୍ପନ୍ସିବିଲିଟି ଥିଲେ, ମା ତାଙ୍କ ଦାୟିତ୍ୱ ମତେ ଦେଇକି ଯାଇଥିଲେ, ହେଲେ ମୁଁ ତାଙ୍କ କେୟାର ଠିକ ସେ ନେଇପାରିଲିନି। ହଁ, ଭୁଲ ମୋର।
ଅପା, ଅପା, ପ୍ଲିଜ ତୁ ନିଜକୁ ବ୍ଲେମ୍ କରିବା ବନ୍ଦ କର। ଏଇଟା ଗୋଟେ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ତ କାହା ସହ ବି ହେଇପାରେ।
ସ୍ୱରା, ସ୍ୱରା, ସ୍ୱରା,
ମୁଁ ସ୍ୱରା ଭାଉଜଙ୍କ କେୟାର ଠିକ ସେ ନେଇପାରିଲିନି। ଭାଇ, ମତେ ପ୍ଲିଜ କ୍ଷମା କରିଦେ, ମତେ କ୍ଷମା କରିଦେ ଭାଇ।
ସେସବୁ ଛାଡ଼ ସାଧନା, ସ୍ୱରା କୋଉଠି ଅଛନ୍ତି?
ଭାଇ, ଓଟିରେ ଅପରେସନ ଚାଲିଛି।
ହ୍ୱାଟ୍? ଓଟିରେ? ହେଲେ ତାଙ୍କୁ ପ୍ରେଗନେନ୍ସି ତ ମାତ୍ର 6.5 ମନ୍ଥ ହେଇଛି।
ଶୁଣନ୍ତୁ, ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ହେଇସାରିଛି। ଆମକୁ ଏବେ ଶୀଘ୍ର ଡିସିସନ୍ ନେବାକୁ ପଡ଼ିବ।
ଡିସିଜନ୍? କି ଡିସିଜନ୍ ଡକ୍ଟର?
ଆମେ ମା ଓ ପିଲାଙ୍କ ଭିତରୁ ଜଣକୁ ହିଁ ବଞ୍ଚେଇ ପାରିବୁ। ଯଦି ଆପଣ ପିଲାକୁ ବଞ୍ଚେଇବାକୁ ଚାହିଁବେ, ତାହେଲେ ମା କୋମାକୁ ଚାଲିଯିବେ। ଆପଣଙ୍କ ପାଇଁ ତାଙ୍କ ବଞ୍ଚିବା ମରିବା ସବୁ ସମାନ ହେଇଯିବ। ଆଉ ଯଦି ମାଆଙ୍କୁ ବଞ୍ଚେଇବାକୁ ଚାହିଁବେ, ତାହେଲେ ପିଲାକୁ ହରାଇବାକୁ ପଡ଼ିବ। ବଟ୍ ହଁ, କିଛି ଦିନ ପରେ ଆପଣ ପିଲା ପାଇଁ ଆଉ ଥରେ ଟ୍ରାଏ କରିପାରିବେ।
ପ୍ଲିଜ୍ ଡକ୍ଟର, ମୋ ୱାଇଫ୍କୁ ବଚେଇ ଦିଅନ୍ତୁ ଡକ୍ଟର। ସ୍ୱରା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡକ୍ଟର, ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ବିନା ଜୀବନରେ ମୁଁ କିଛି ବି ନୁହଁ। ସାର୍ଥକକୁ ତା ସ୍ୱରା ଦରକାର ଡକ୍ଟର। ମୋତେ ମୋ ସ୍ତ୍ରୀ ଦରକାର doctor. Please save her doctor, please save her doctor. ତାଙ୍କୁ ବଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ୍।
ଓକେ, ଆପଣ ଗୋଟେ କନସେଣ୍ଟ ଫର୍ମରେ ସାଇନ୍ କରିବାକୁ ପଡ଼ିବ। ମୋ ସହିତ ଆସନ୍ତୁ।
ଆରେ, ତମେ ଦି ଜଣ ଆସିଗଲ, ଭଲ କଲ। ମୁଁ ତମ ଦି ଜଣଙ୍କୁ ହିଁ ଅପେକ୍ଷା କରିଥିଲି।
କ'ଣ ପାଇଁ ଆଣ୍ଟି, କ'ଣ ହେଇଛି?
ନାଇଁ, କିଛି ନାଇଁ, ଘରେ କେହି ନାହାନ୍ତି ତ ସେଇଥିପାଇଁ।
ନାହାନ୍ତି ମାନେ? ସାଧନା ଆଉ ସ୍ୱରା କୁଆଡ଼େ ଗଲେ କି?
ସାର୍ଥକ ଫୋନ୍ କରିଥିଲେ, ସେମାନେ ତାଙ୍କ ଘରେ ଅଛନ୍ତି।
Oh, then it's okay, no issue. Aunty, ଆପଣ ଯାଆନ୍ତୁ ଶୋଇବେ, ଯାଆନ୍ତୁ।
ଆରେ ନାଇଁ ନାଇଁ, ତମେ ଦି ଜଣ ହାତ ମୁହଁ ଧୋଇ ଦିଅ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି, ଯା।
ନାଇଁ ନାଇଁ ଆଣ୍ଟି, ଆମେ ଦି ଜଣ ବାହାରୁ ଖାଇକି ଆସିଛୁ। Good night.
Good night.
କିଏ କିଏ ସେଠି? ଧାରା, ତମେ ଏଠି ଏତେ ରାତିରେ, ପୁଣି ମୋ ରୁମ୍ରେ? ତମେ ଏଠି କ'ଣ ପାଇଁ ଆସିଛ?
ଅମ୍ବର ସାର୍, ଆପଣ ମୋତେ ଦେଇଥିବା ପ୍ରପୋଜାଲର ଜବାବ ଦେବା ପାଇଁ ମୁଁ ଏଇଠିକୁ ଆସିଛି।
କି ଜବାବ?
ୟାର ଜବାବ।
ସକାଳ ହେବା ପର୍ଯ୍ୟନ୍ତ ତମେ ଅପେକ୍ଷା ବି କରିପାରିଥାନ୍ତ।
ସକାଳ କିଏ ଦେଖିଛି ଅମ୍ବର ସାର୍? ସବୁ ସକାଳର ସୂର୍ଯ୍ୟ ଦେଖିବା ସମସ୍ତଙ୍କ ଭାଗ୍ୟରେ ଲେଖା ହେଇନଥାଏ। ଆପଣଙ୍କ ପ୍ରପୋଜାଲର ଜବାବ ଦେବା ମୋ ପାଇଁ ଏବେ ବହୁତ ଜରୁରୀ ଥିଲା। ମୁଁ ଆପଣଙ୍କୁ ଭଲ ପାଏ ଅମ୍ବର ସାର୍, ବହୁତ ଭଲ ପାଏ।
ଯାହାର ଅର୍ଥ ଆପଣ କେବେ ବୁଝି ନାହାନ୍ତି।
अच्छा सिला हो अच्छा सिला।
ବାହାଘର ମୋ ପାଇଁ ଖେଳ ଘର ନୁହେଁ। ବାହାଘର ଗୋଟେ ଆତ୍ମା ସହ ଆଉ ଗୋଟେ ଆତ୍ମାର ମିଳନ, ଯାହା ଜୀବନରେ କେବଳ ଥରଟେ ହୁଏ। ଆଉ ସେଇ ପବିତ୍ର ବନ୍ଧନ ଆମକୁ 7 ଜନ୍ମ ପାଇଁ ବାନ୍ଧିକି ରଖେ। ହୋମ ନିଆଁକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ପରସ୍ପର ସହ 7 ଜନ୍ମ ଯାଏଁ ରହିବା ପାଇଁ ଶପଥ ନିଅନ୍ତି। ଶପଥ। ମଣିଷ ମରିଯାଏ, ହେଲେ ସମ୍ପର୍କ ମରେ।
तेरे साथ साथ चले तेरी परछाई।
ଏ କାଗଜ ଆପଣଙ୍କ ପାଇଁ କେବଳ ଗୋଟେ କାଗଜ ହେଇପାରେ, ହେଲେ ଏ କାଗଜ ମୋ ପାଇଁ କେବଳ କାଗଜ ନୁହେଁ। ସିନ୍ଥିରେ ସିନ୍ଦୁର, ବେଦୀରେ ସାତ ଫେରା, ଇଏ କେବଳ ଗୋଟେ ବିଧି ନୁହେଁ। ଇଏ 7 ଜନ୍ମ ଯାଏ ଆମ ଦି ଜଣଙ୍କୁ ଗୋଟେ ସୂତାରେ ବାନ୍ଧିଥିବା ଗୋଟେ ପ୍ରଥା, ଗୋଟେ ପରମ୍ପରା। ସିନ୍ଦୁରର ମୂଲ୍ୟ ଗୋଟେ ସୀମନ୍ତିନୀ ପାଇଁ କ'ଣ, ତା ଆପଣ କେମିତି ବୁଝିବେ ଅମ୍ବର ସାର୍?
ତେଣୁ ମୁଁ ଆପଣଙ୍କୁ ଆପଣଙ୍କର ଏଇ ସର୍ତ୍ତରେ ବାହା ହେଇପାରିବିନି।
Good bye mister Ambar Singh Deo.
Dhara, ମୋ କଥା ଟିକେ ଆଗ ଶୁଣ। ଧାରା, ନୀଲର ଦେହ ଖରାପ। ମୋ ପାଇଁ ନହେଲେ ବି ମୋ ନୀଲ ପାଇଁ। ଧାରା, ଧାରା।